ଆମେ ଧାନ୍କେ ଟିକେ ଭଲିଆ ରୁଇ କରି ଆମେ ତାର୍ ଉତ୍ପାଦନକେ ବଢ଼େଇ ପାର୍ମା କେଁ, ଆଜିର ଇ ଭିଡ଼ିଓରେ ଆମେ ଜାନ୍ମା। କେଁ ହେଲା, ଆମର ଦେଖ, ଇ ଧାନ ଚାଷରେ ଆମର ଦୁଇଟା ପ୍ଲଟ୍ ଥିଲା। ଗୁଟେ ପ୍ଲଟ୍ କେଁ ହେଇଥିଲା, ଟିକେ ବହଲିଆ ରୁଆ ହେଇଥିଲା, ଆଉ ଗୁଟେ ପ୍ଲଟ୍ କେଁ ହେଇଥିଲା, ଟିକେ ପାତଲ ଟିକେ ରୁଆ ହେଇଥିଲା। ଯେ ଇ ଦୁଇ ପ୍ଲଟ୍କେ ଯେତେବେଲେ ଆମର ଧାନ ଉତରିବାର ସମୟ ପଲେଇ ଆସିଲା, ସେତେବେଲେ କାଁ ହେଲା, ଆମର ଯେନ୍ ବହଲିଆ ଧାନ ଯେନ୍ ଥିଲା ଯେ ସେ ବହଲିଆ ଧାନ କାଁ ହେଲା, ଆମର 35 କୁଇଣ୍ଟାଲ ଧାନ ତକ ଉତରି ପାରିଲା। ଆଉ ଟିକେ ଯେନ୍ ପାତଲ ବାଲା ଧାନ ଥିଲା କେଁ, ସେ ଧାନଟା କାଁ ହେଲା, ଆମର ଇ ବହଲିଆ ଧାନଟାନୁ ଧାନଟା ଭଲ୍ ହେଇଥିଲା, ହେଲେ ଆମର ଇ 35 କୁଇଣ୍ଟାଲ ବାଲା ଧାନକେ ଟକ୍କର ଦେଇ ନି ପାରିଲା, ଏଟା 30 କୁଇଣ୍ଟାଲ ବି କମ୍ ଧାନ ଉତରି ଆସିଲା। ଯେ ମୁଇଁ ସେଥିର୍ଲାଗି ଧ୍ୟାନ ଟିକେ କଲି ଯେ କାଁ ହେଲା ଯେ ମୁଇଁ ଚାଷୀ ଭାଇମାନଙ୍କର ଲାଗି ଗୋଟେ ଭିଡ଼ିଓଟେ ନେଇ ଆନିକରି ଆସ୍ମି ଯେ ଏମାନେ ଧାନ ପଲାଟା ବହଲିଆ ରୁଇଲେ କାଣା ଆସି କି ପାତଲା ରୁଇଲେ କାଣା ଆସି କି ବହଲିଆ ଧାନରେ ପ୍ରଡକ୍ସନଟା ବଢ଼େଇ ହେବା କାଁ ଯେ। ତ ଇଥିର୍ ବାବଦରେ ଆମେ ଚର୍ଚ୍ଚା କର୍ମା। ତ ଚାલો ଆମେ ଭିଡ଼ିଓକେ ଷ୍ଟାର୍ଟ କରିନି। ଦେଖ, ଧାନ ଟିକେ ଯଦି ବହଲିଆ ଯଦି ରହେଲା ବୋଇଲେ କେଁସି ଆମର କୀଟର ସମସ୍ୟା ଦେଖବାର୍ ଲାଗି ମିଲ୍ସି। ଯେନ୍ ମାଟିରେ ଦେଖ, ଆମର ଯେନ୍ କୀଟମାନେ ଥିସନ୍, ଯେନ୍ ଆମର ଚେର୍କେ ଖାଇଦେସନ୍ କି ଆମର ଇ ଗଣ୍ଟ ପୋକର ସମସ୍ୟା, ଇଥିର ସମସ୍ୟା ଟିକେ ଅଧିକା ଦେଖବାର୍ ଲାଗି ମିଲ୍ସି। ତ ଇଥିର୍ ଯଦି ସମସ୍ୟା ଯଦି ଆପଣମାନଙ୍କର ଜମିନରେ ଯଦି କମ୍ ଦେଖବାର୍ ଲାଗି ମିଲୁଛେ କି ଆପଣମାନେ ଯଦି ସ୍ପ୍ରେ ମାଧ୍ୟମରେ କି କେନ୍ ସାର୍ ମାଧ୍ୟମରେ, ଯେନ୍ ଆମର ଜିଆର୍ ଫର୍ମେସନ୍ ଆସିଛେ, ସେଥିର୍ ମାଧ୍ୟମରେ ଯଦି ଆପଣମାନେ ଇ କୀଟମାନଙ୍କୁ ଯଦି କଣ୍ଟ୍ରୋଲ କରି ଯଦି ଆପଣମାନେ ପାରୁଛନ୍ ବୋଇଲେ, ତ ଇ ଆପଣମାନେ ଟିକେ ରହୁଛେ ବହଲିଆ ନେଇକରି ଆପଣମାନେ ପ୍ରଡକ୍ସନ୍କେ ନେଇପାରବେ। ଆଉ କାଁ ହେସି, ବହଲିଆ ଯେତେବେଲେ ଧାନ ଥିସି, ଆମର୍ ଧାନର ସଂଖ୍ୟାଟା ପହଲା ପହଲାରୁ ଅଧିକା ମାତ୍ରାରେ ଦେଖବାର୍ ଲାଗି ମିଲ୍ସି, ଖେଡ଼ ମାନେ ବି ଅଧିକା ସେଥିର୍ ଲାଗି ଆଏସି। ତ ଇ ଜିନିଷ୍କେ ଆମକୁ ଧ୍ୟାନ କରିକି ନେବାର୍ ଲାଗି ପଡ଼ବା, ରୋଗ କୀଟକେ ଠିକ୍ ହିସାବରେ ନେବାର୍ ଲାଗି ପଡ଼ବା। ଖେଡ଼ ଯଦି ଅଧିକା ହେଲା ବୋଲେ ଦେଖ, ଅଧିକା ଯଦି ଖେଡ଼ ଆସିଲା ବୋଲେ କାଁ ହେସି, ଆମର ଭରାଟା ଗୁର୍ଦୁ ବାହାରସି। ଆମରଟା କାଁ ହେଇଥିଲା, ଯେନ୍ ମୁଇଁ ଯେନ୍ ଯୁଡ଼େ ପ୍ଲଟ୍ କହିଥିଲି ଯେ ପହଲା ଯେନ୍ 35 କୁଇଣ୍ଟାଲ ଉତରୁ ବାଲା ଧାନରେ କାଁ ହେଇଥିଲା, ଆମର ଗୁଟେ ଏକରରେ ଆମେ ଦେଖ, ଏଇ ଆମର ଧାନ କଟା ମେସିନ୍ରେ ଆମେ ଧାନ ନି କାଟୁ, ଟିକେ ଆମେ ଟିକେ ପସନ୍ଦ ଟିକେ ନି କରୁ। ତ ଇ ଜାଗାରେ କାଁ ହେଇଥିଲା, ଆମର ପହଲା ଯେନ୍ 35 କୁଇଣ୍ଟାଲ ଉତରୁ ବାଲା ତିନ୍ କାଁ ହେଇଥିଲା, 300 ଭରା ଠାନୁ ବି ଏତକା ଭରା ଆସିଥିଲା। ଆଉ ସେଥିରଟା ଆମେ ଯେତେବେଲେ ହିସାବ କଲୁ, 200 ଠାନୁ ବି ଭରା କମ୍ ଆସିଲା। ତ ସେଥିର୍ଲାଗି ଭରା ବି ମ୍ୟାଟର୍ କରୁଛି, ବହଲିଆ ରହୁଛେ କି ପାତଲ ରହୁଛେ ବୋଲେ ଏଇ ଜିନିଷଟା ମ୍ୟାଟର୍ କରୁଛେ। ତ ସେଥିର୍ଲାଗି ଆପଣମାନେ ଟିକେ ବହଲିଆ ଯଦି ଟିକେ କରି ଯଦି ରୁଇ ପାରବେ ବୋଲେ ଆପଣମାନଙ୍କର ଲାଗି ଠିକ୍। ଆଉ ଗୁରୁତୁ ଯଦି ବହଲିଆ ରୁଇଛନ୍ ବୋଲେ ଆପଣମାନଙ୍କର ଇ ଜାଗାରେ ଖେଡ଼ ମାନେ ବି ଛୋଟ ଆସିପାରେ, ତ ଅସୁବିଧା ବି ଦେଖବାର୍ ଲାଗି ମିଲିପାରେ। ତ ସେଥିର୍ଲାଗି ଆପଣମାନେ ଟିକେ ରଚେ ବହଲିଆ ରୁଇ କରି ଆପଣମାନେ ଇ ଜିନିଷ୍କେ ଠିକ୍ କରି କରି ଆପଣମାନେ ପ୍ରଡକ୍ସନ୍କେ ବଢ଼େଇ ପାରବେ। ତ ଖାଲି ଏନ୍ତା ନାଇଁ ସେ ଯେ ଖାଲି ଆପଣମାନେ ବହଲିଆ ରୁଇ ଦେଲେ ଖାଲି କୀଟର ସମସ୍ୟା ମାନେ ଦେଖବା, ଆଉ ବି ସମସ୍ୟା ମାନେ ଦେଖବା। ତ ସେ ଜିନିଷ୍କେ ବି ଆପଣମାନଙ୍କୁ ଧ୍ୟାନ ଦେବାଟା ବହୁତ ଜରୁରୀ। ଧାନ ଯଦି ଟିକେ ଦେଖ ବହଲିଆ ହେଇଯାଇଛି ବୋଲେ ଏନ୍ତା ନାଇଁ ସେ ଯେ ଖାଲି ଆମର ଇ ଗଣ୍ଟ ପୋକ ଆଉ ଇ କୀଟର କିଛି କିଛି ସମସ୍ୟା ଖାଲି ଦିଶବା, ଆଉ ବି ସମସ୍ୟା ମାନେ ଦେଖବାର୍ ଲାଗି ମିଲସି। ସେ ଜିନିଷ୍କେ ବି କିଛି କିଛି ଫେସ୍ କରବାର୍ ଲାଗି ପଡ଼୍ସି ଆମକୁ। ତ ଆଉ କେତେଟା ଜିନିଷ୍ ଅଛେ ଦେଖ, ଆମର ମ୍ୟାଟ୍ ଯଦି ଆମର ଦେଖ ହେତ୍କି ଶକ୍ତିଶାଳୀ ବାଲା ନେଇ ସେ ମ୍ୟାଟ୍ ବୋଇଲେ ଇ ଜାଗାରେ କାଁ ହେସି, ଜହ ଶକ୍ତିଶାଳୀ ବାଲା ମ୍ୟାଟ୍ ନେଇସି ବୋଇଲେ ଗୁର୍ଦୁଟେ ଗଛ ହେଇଯାଏସି। ଗୁର୍ଦୁ ଯେତେବେଲେ ଗଛ ହେଇଯିବା, ଯେତେବେଲେ ଆମେ ସାର୍ ଦେସୁଁ, ନ୍ୟୁଟ୍ରିସନଟା ସେତେବେଲେ କାଁ ହେବା, କମ୍ ପଡ଼ିଯିବା ଗଛକେ, ଯେନ୍ଥିର୍ ଲାଗି ଆଗ୍କେ ବି ଭବିଷ୍ୟତରେ ଆମର କାଁ ହେସି, ଖେଡ଼ ଛୋଟ ହେଇଯିବା କି ଆମର ଓଜନରେ କମ୍ ଆସ୍ବା। ନ୍ୟୁଟ୍ରିସନ୍ ଯେତେବେଲେ ସର୍ଟ ହେବା, ଇ ସମସ୍ୟା ମାନେ ଦେଖବାରେ ମିଲବାନି ଯେନ୍ତା କଲେ, ତ ଏଇ ସମସ୍ୟା ମାନେ ଦେଖବାର୍ ଲାଗି ମିଲସି। ତ ସେଥିର୍ଲାଗି ଆପଣମାନେ କାଁ କରବେ, ଆପଣମାନଙ୍କର ଯଦି ଅଛି ବୋଇଲେ ଗୋବର ଖତ ଦେଇପାରବେ କି ଆପଣମାନେ ବୋରନ୍ ଆଉ ଜିଙ୍କର ପରସେଣ୍ଟେଜ ବେସଲ ଡୋଜରେ ଅଧିକ ମାତ୍ରାରେ ଟିକେ ଦେଇକରି ମ୍ୟାନେଜ୍ କରିକରି ଆପଣମାନେ ଟିକେ ବହଲିଆ ରୁଇ କରି ପ୍ରଡକ୍ସନ୍କେ ଠିକ୍ ହିସାବେ ନେଇପାରବେ ଆପଣମାନେ, ଇ ଜିନିଷ୍କେ ଧ୍ୟାନ କରି କରି ଆପଣମାନେ। ତ ଦେଖ, ଇ ବହଲିଆ ରୁଇଲେ କାଁ ହେସି, ଗୁର୍ଦୁ ଯେତେବେଲେ ବହଲିଆ ହେଇଯାସି, କାଁ ହେସି, ଯେତେବେଲେ ଦେଖ ଓସ୍ ହେଇଯାସି, ଓସ୍ ଯେତେବେଲେ ଆମର ଖରା ପେଇ କରିକି ପବନ ପେଇ କରିକି ଯଦି ଶୁଖି ଯଦି ନି ପାରଲା ବୋଲେ, ଇଦିନ ଦେଖ ଆମର ବ୍ଲାଷ୍ଟ ରୋଗର ସମସ୍ୟା ଦେଖବାର୍ ଲାଗି ମିଲି ଯାସି, ଆଉ ତାର ସାଙ୍ଗେ ଦେଖବାର୍ ଲାଗି ମିଲସି କୁହାର ବି ସମସ୍ୟା ଦେଖବାର୍ ଲାଗି ମିଲି ଯାସି। ତ ଇ ଜିନିଷ୍ ଲାଗି କିନି ଆପଣମାନେ ବହଲିଆ ରୁଇ କରି ପ୍ରଡକ୍ସନଟା ନେଇ ପାରବେ, ତ ଗୁର୍ଦୁ ବହଲିଆ ରୁଇ କରି ଆପଣମାନେ ପ୍ରଡକ୍ସନ ନେଇ ପାରବେ। ଟିକେ ଅଛି ଆପଣମାନେ କାଁ କରବେ, ଇ ରୁଲ୍କେ ଟିକେ ଅଛି ଭାଙ୍ଗି କରି ଆପଣମାନେ ଏଇ ପ୍ରଡକ୍ସନକେ ଆପଣମାନେ ବଢ଼େଇ ପାରବେ, ଆଉ ଆପଣମାନଙ୍କର ଧାନକେ ଅଧିକା ମାତ୍ରାରେ ଆପଣମାନେ ଉତରେଇ ପାରବେ। ଆମର ଯେନ୍ ଦେଖ, ଯେନ୍ ଯୁଡ଼େ ଯେନ୍ ପ୍ଲଟ୍ ଥିଲା ଯେ ଗୁଟେ ଥିଲା କାଁ ହେଲା 35 କୁଇଣ୍ଟାଲ ଉତରୁ ବାଲା ଗୁଟେ ପ୍ଲଟ୍ ଥିଲା, ଆଉ ଗୁଟେ ଯେନ୍ ଆମର 30 କୁଇଣ୍ଟାଲ ନୁ ଯେନ୍ କମ୍ ଉତରୁ ବାଲା ଯେନ୍ ପ୍ଲଟ୍ ଥିଲା, ଇ ଦୁହି ପ୍ଲଟ୍ ଭିତରେ ଗୁଟେ ଡିଷ୍ଟାନ୍ସ ଥିଲା। କାଣା ଡିଷ୍ଟାନ୍ସ ଥିଲା? ଦେଖ, ଯେନ୍ ଆମର ଯେନ୍ 35 କୁଇଣ୍ଟାଲ ଉତରୁ ବାଲା ପ୍ଲଟ୍ରେ ଆମର କାଣା ହୁଏ ଦେଖ, ରୋଗର ସମସ୍ୟା ଦେଖବାର୍ ଲାଗି ମିଲେ, କୀଟର ସମସ୍ୟା ଟିକେ ଜହ ଦେଖବାର୍ ଲାଗି ମିଲେ, ଆଉ ସାର୍ର ବି ସମସ୍ୟା ଦେଖବାର୍ ଲାଗି ମିଲେ। ଆପଣ ଯଦି ସାର୍ ଯଦି ଠିକ୍ ହିସାବେ ଯଦି ବାଲାନ୍ସ ଯଦି ନି କଲୁ ବୋଲେ କାଁ ହେବା, ଖେଟ୍ ଛୋଟ ଛୋଟ ବି ରହିଯିବା, ଓଜନ ବି କମ୍ ଆସ୍ବା। ତ ସେଥିର୍ଲାଗି ଆମକୁ ଇଥିନ୍ ପଟାସ ବି ଠିକ୍ ହିସାବେ ବାଲାନ୍ସ କରବାର୍ ଲାଗି ପଡୁଛେ, ଟିକେ କରି ଆମକୁ ଏତକା ଟିକେ ଧ୍ୟାନ ଦେବାର୍ ଲାଗି ପଡୁଛେ। ଆଉ ଯେନ୍ ଆମର ଯେନ୍ 30 କୁଇଣ୍ଟାଲ ନୁ ଯେନ୍ କମ୍ ଉତରୁ ବାଲା ପ୍ଲଟ୍ରେ କାଁ ହେଇଥିଲା, ହେଟା ପାତଲ ଥିଲା ଯେ ତାର୍ ଖେଡ଼ର ସଂଖ୍ୟା ବି କମ୍, ସେଥିର୍ଲାଗି ଆମେ ସେ ଜାଗାରେ ଆମେ କମ୍ ସାର୍ ଦେଲେ ବି ଇ କାଁ ହେଲା, ଖେଡ଼ ଭଲ୍ ଆସ୍ଲା। ଆଉ ସେ ଆମର ଯେନ୍ 35 କୁଇଣ୍ଟାଲ ଯେନ୍ ଧାନ ଥିଲା, ସେ ଧାନଟାନୁ ଇଆଡ଼ର ଧାନ ଭଲ୍ ହେଇଥିଲା, ଭଲ୍ ଥିଲା, ହେଲେ ଖେଡ଼ର ସଂଖ୍ୟା କମ୍ ହେବାର୍ କାରଣରୁ ଆମର ଧାନଟା ଟିକେ କମ୍ ଉତରିଲା। ତ ତ ଇ ଜିନିଷକେ ଆପଣମାନେ ଧ୍ୟାନ କରି କରି ଜାନିପାରବେ ଯେ ଆପଣମାନେ ଧାନକେ ବହଲିଆ ରୁଇଲେ ଠିକ୍ ହେ କି ପାତର ରୁଇଲେ ଠିକ୍ ହେ, କି ଆପଣମାନେ ସାର ଦେଇକରି ଯଦି ଠିକ୍ ବତରା କରି ଯଦି ଗୁଟେ ଯୁଡ଼େ ଯଦି କିଛି ପରସେଣ୍ଟେଜରେ ଯଦି ଆପଣମାନେ ଟେଲିଂ ଯଦି ଆଣି ପାରୁଛନ୍ ବୋଲେ ଆପଣମାନେ ହେନ୍ତା ହିସାବେ କରି କରି ବି 35 କୁଇଣ୍ଟାଲ ତକ ଉତରି ପାରବେ। ହେଲେ ଆପଣମାନେ ଦେଖ, ମୁଇଁ ବହୁତଟେ ଚାଷୀମାନଙ୍କୁ ଦେଖିଛେ ଯେ ଟେଲରିଂ ଠିକ୍ ହିସାବେ ଆନି ପାରନ୍, ପିଲ୍ ଠିକ୍ ହିସାବେ ଆନି ପାରନ୍। ତ ସେମାନେ ଟିକେ ରହୁଛେ ବହଲିଆ ରୁଇ କରି ରୋଗ କୀଟକେ ଠିକ୍ ହିସାବେ କଣ୍ଟ୍ରୋଲ କରି କରି ଇମାନେ ପ୍ରଡକ୍ସନଟା 35ରୁ 40 କୁଇଣ୍ଟାଲ ତକ ବି ଉତରି ପାରବେ। ତ ଏତ୍କି ଥିଲା ଆମର ଭିଡ଼ିଓ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା, ଭିଡ଼ିଓକେ ଲାଇକ୍ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ଭୁଲବେ। ଫେର୍ ଗୋଟେ ଏନ୍ତା ଭିଡ଼ିଓରେ ଆସମା ବହୁତ ଜଲ୍ଦି। ନମସ୍କାର, ରହିଲି।